ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ପରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପଙ୍କ ଦୁର୍ନୀତିର ଲମ୍ବା ତାଲିକା ବଖାଣିଛନ୍ତି ଶ୍ରୀ ଜେନା। 2004 ମସିହାଠାରୁ କ୍ଷମତାରେ ରହି ସେ ବହୁ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି। ଧର୍ମକୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏଥିରେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ଘସିପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ରାୟଗଡ଼ା ଜିଲ୍ଲାରେ ଗୃହରକ୍ଷୀ ବାହିନୀର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାର ଚାନ୍ଦିରୀ ଥାନା ଜେକେପୁରରେ ଥିବା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏସ୍ପି ଡକ୍ଟର ସରବଣା ବିବେକ ଯୋଗଦେଇ ଗୃହରକ୍ଷୀଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମାହାଙ୍ଗା ବ୍ଲକ ଅରିଲୋ, ସାହାପୁର, ବେନିପୁରା ଏବଂ ସାତୋରୀଠାରେ ବସୁଧା ଯୋଜନାରେ ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ କରିବା ସହ ଜନସାଧାରଣଙ୍କୁ ସଚେତନ କରିବା ଲକ୍ଷ୍ୟରେ ପ୍ରଥମ ପର୍ଯ୍ୟାୟର ସହରର 1ରୁ 4 ନମ୍ବର ୱାର୍ଡରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ୍ଜିକ୍ୟୁଟିଭ୍ ଅଧିକାରୀ ମନୋଜ ସାହୁ, ତହସିଲଦାର ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଜୟପୁର ପୌରପାଳିକାର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ଜୟପୁର ପୌରପାଳିକାକୁ ସ୍ୱଚ୍ଛ ନିର୍ମଳ କରିବା ନିମନ୍ତେ ଜୟପୁର ପୌରପାଳିକାଠାରେ ବ୍ୟାଟେରୀ ଯୋଗେ ଚାଲୁଥିବା ଅଳିଆ କଢ଼ା ଯାନ ଉଦ୍ଘାଟିତ ହୋଇଛି। ଏହି ବ୍ୟାଟେରୀ ଯାନକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଶୁଭ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ାଠାରେ ଭୀମ ରାଓ ଓ ଆମ୍ବେଦକରଙ୍କ ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଆମ୍ବେଦକରଙ୍କ 64ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବହୁଜନ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ନିର୍ମଳ ଜାଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଲକ୍ଷ୍ମୀକାନ୍ତ ଖମାରୀ ଯୋଗ ଦେଇଥିଲେ। ଏଠାରେ ଆମ୍ବେଦକରଙ୍କ ଜୀବନୀ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପରଜଙ୍ଗ ପୋଲିସ କଡ଼ା ଚେକିଂ ଦେଖିବାକୁ ମିଳିଛି। 53 ନମ୍ବର ଜାତୀୟ ରାଜପଥରେ ପୋଲିସ ପକ୍ଷରୁ ମାସ୍କ, ସିଟ୍ ବେଲ୍ଟ, ହେଲମେଟ୍ ଆଦି ଚେକିଂ ଚାଲିଥିଲା। ଅନ୍ୟପଟେ ଭାରିଯାନ ପାଇଁ ରାସ୍ତାରେ ବହୁ ଦୁର୍ଘଟଣା ଘଟୁଥିବା ବେଳେ ଭାରିଯାନ ଉପରେ ଚେକିଂକୁ ଜୋରଦାର କରାଯାଇଛି। ଯାଜପୁର ଥାନା ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଯାଞ୍ଚ କରାଯାଉଛି। ଯାଞ୍ଚ ବେଳେ ଚାଳକଙ୍କ ହେଲମେଟ୍, ଜୀବନ ବୀମା ଏବଂ ଡ୍ରାଇଭିଂ ଲାଇସେନ୍ସର କାଗଜପତ୍ରକୁ ଯାଞ୍ଚ କରାଯାଇଥିଲା। ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଠିକା ସଂସ୍ଥା କାମରେ ନିୟୋଜିତ ହୋଇଥିବା ଟ୍ରାକ୍ଟରରୁ ପଡ଼ି ଗୁରୁତର ଆହତ ହୋଇଥିବା ଯୁବତୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ନାଲକାଣିପାଲି ଗାଁ ରାସ୍ତାକୁ ଅବରୋଧ କରିଥିଲେ। ମୃତ ଯୁବତୀ ଜଣକ ହେଲେ କୁର୍ତ୍ତିବାସୀପୁର କାନ୍ଦାରୀ ମୁଣ୍ଡା ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗଦି ବଜାରରେ ଏକ ବୋଲେରୋ ଦୁର୍ଘଟଣାରେ ପୂର୍ଣ୍ଣଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ସେବା ସମବାୟ ସମିତି ପକ୍ଷରୁ ମୃତକଙ୍କ ପତ୍ନୀକୁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବସେଇ ଗାଁରେ ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ଚାଷୀ ଜଣକ ବସେଇ ଗାଁର ମାଗୁଣି ସାହୁ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଭିମାନପୁର ଗାଁରେ ପାରିବାରିକ କଳହର କରୁଣ ପରିଣତି। ମା ଝିଅ ଦୁହେଁ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଛନ୍ତି। ଶାଶୁଘର ଲୋକେ ହତ୍ୟା କରିବା ପରେ ଟ୍ରେନ୍ ଲାଇନ୍ରେ ଫିଙ୍ଗିଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖଟୁଆହତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ମହିଳା ମୃତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକମାନଙ୍କ ହେଲେ ବାଲିସାହିର ଆଶାକର୍ମୀ ଲକ୍ଷ୍ମୀ ନାୟକ ଓ ନିରଜ ଦାସ ବୋଲି ଜଣାପଡ଼ିଛି।